ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାକ୍ଷୁଷ ମନ୍ୱନ୍ତରରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଅବତାରଣ କରିଥିଲେ। ତା ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ ରୂପ। ସତ୍ୟବ୍ରତ ମୁନିକୁ ଜ୍ଞାନ ବା ଭକ୍ତି ଯୋଗ ପ୍ରଦାନ କରିଥିଲେ। ଘଟଣାଟି ଏମିତି ଥିଲା, ଭଗବାନ ବିଷ୍ଣୁ ସତ୍ୟବ୍ରତ ମୁନି ଯିଏକି ଭଗବାନ ବିଷ୍ଣୁଙ୍କ ସ୍ୱୟଂ ଭକ୍ତ ଜଣେ, ଯେତେବେଳେ ସେ ସ୍ନାନ କରିବାକୁ ଯାଇଥିଲେ, ସେତେବେଳେ ଭଗବାନଙ୍କୁ ପାଣି ଅର୍ଘ୍ୟ ଦେଉଥିଲେ। ସେହି ସମୟରେ ଭଗବାନ ବିଷ୍ଣୁ ଏକ କ୍ଷୁଦ୍ର ମତ୍ସ୍ୟ ରୂପରେ ତାଙ୍କ ହାତର ଆଙ୍ଗୁଳିରେ ଆଞ୍ଜୁଳିରେ ଆସିଲେ, ଆଞ୍ଜୁଳିକି ଆସିଲେ ଏବଂ ତାଙ୍କୁ କହିବାକୁ ଲାଗିଲେ, ହେ ମୁନି, ମୋତେ ଏ ଜଳରେ ଛାଡ଼ନ୍ତୁ ନାହିଁ। ଏ ଜଳରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ମୋତେ ଖାଇଯିବେ। ଦୟାକରି ମୋତେ ସୁରକ୍ଷା ପ୍ରଦାନ କରନ୍ତୁ। ମହାରାଜ ସତ୍ୟବ୍ରତ ମୁନି କହିଲେ, ଠିକ୍ ଅଛି, ମୁଁ ତୁମର ସୁରକ୍ଷାର ଦାୟିତ୍ୱରେ ରହିଲି ଏବଂ ନିଜ କମଣ୍ଡଳୁରେ ସେ ମାଛକୁ ରଖିଦେଲେ ଏବଂ ସ୍ଥିର କଲେ, ତୁମର ସୁରକ୍ଷା ଦାୟିତ୍ୱ ମୋର, ଏବଂ ବଚନ ଦେଲେ ଏବଂ କମଣ୍ଡଳୁରେ ରଖି ଘରକୁ ପ୍ରସ୍ଥାନ କରିବାକୁ ଲାଗିଲେ। ଯେତେବେଳେ ଘରକୁ ପ୍ରସ୍ଥାନ କରିଛନ୍ତି ଏବଂ କମଣ୍ଡଳୁ ଘରେ ଥୋଇଛନ୍ତି, ସେ ସମୟରେ ମତ୍ସ୍ୟରୂପୀ ଭଗବାନ ବିଷ୍ଣୁ ସେ କମଣ୍ଡଳୁରେ ମଧ୍ୟ ବଢ଼ିବାକୁ ଲାଗିଲେ ଏବଂ କମଣ୍ଡଳୁ ତାଙ୍କ ପାଇଁ ପର୍ଯ୍ୟାପ୍ତ ଜାଗା ହେଲା ନାହିଁ ଏବଂ କହିଲେ, ହେ ରାଜନ, ହେ ରାଜନ, ଏ ଜାଗା ମୋତେ ପର୍ଯ୍ୟାପ୍ତ ନୁହେଁ, ମୋ ପାଇଁ ଆଉ ଏକ ଜାଗାର ବ୍ୟବସ୍ଥା କରନ୍ତୁ। ମହାରାଜ ଦେଖିଲେ ଏ ଜାଗା ପର୍ଯ୍ୟାପ୍ତ ନୁହେଁ, ମହାରାଜ ଏକ ବଡ଼ ପାତ୍ରର ବ୍ୟବସ୍ଥା କରିବାକୁ ସ୍ଥିର କଲେ ଏବଂ ପାତ୍ର ଆଣି ମତ୍ସ୍ୟରୂପୀ ଭଗବାନଙ୍କୁ ସେ ପାତ୍ରରେ ସ୍ନାନ ଦେଲେ ଏବଂ ସେ ପାତ୍ରରେ ପୁଣି ଆସ୍ତେ ଆସ୍ତେ ଭଗବାନ ମତ୍ସ୍ୟ ବିଷ୍ଣୁ ମତ୍ସ୍ୟ ରୂପରେ ଅଛନ୍ତି, ସେ ବଢ଼ିବାକୁ ଲାଗିଲେ ଏବଂ ସେଠି ମଧ୍ୟ ମତ୍ସ୍ୟ କହିଲେ, ହେ ରାଜନ, ଏ ପାତ୍ର ମୋତେ ପର୍ଯ୍ୟାପ୍ତ ନୁହେଁ, ମୋତେ ଅନ୍ୟ ଏକ ସ୍ଥାନରେ ଆଶ୍ରୟ ପ୍ରଦାନ କରନ୍ତୁ। ମହାରାଜ ନିଜେ ଏକ ନଦୀକି ନେଇ ଆସିଲେ ଏବଂ ସେ ନଦୀ ମଧ୍ୟ ତାଙ୍କୁ ପର୍ଯ୍ୟାପ୍ତ ହେଲା ନାହିଁ, ସେ ବଢ଼ିବାକୁ ଲାଗିଲେ। କହିଲେ, ହେ ମହାରାଜ, ମୋତେ ଏକ ଭଲ ପର୍ଯ୍ୟାପ୍ତ ସ୍ଥାନରେ ରଖ, ଏଟା ମଧ୍ୟ ଏ ନଦୀ ମଧ୍ୟ ମୋତେ ପର୍ଯ୍ୟାପ୍ତ ସ୍ଥାନ ନୁହେଁ। ମହାରାଜ ସାଙ୍ଗେ ସାଙ୍ଗେ ସ୍ଥିର କଲେ, ମହାସମୁଦ୍ର ଆଙ୍କ ପାଇଁ ମତ୍ସ୍ୟ ପାଇଁ ଠିକ୍ ଏବଂ ସମୁଦ୍ରକୁ ଆଣିବା ପାଇଁ ବ୍ୟବସ୍ଥା କଲେ ଏବଂ ଆଣି ସମୁଦ୍ରରେ ଛାଡ଼ିଦେଲେ ଏବଂ ସେଠି ସେ ପଚାରିଲେ ଏବଂ ସମୁଦ୍ରରେ ଯେତେବେଳେ ଛାଡ଼ି ଦେଇଛନ୍ତି, ସେ ସମୁଦ୍ରରେ ମଧ୍ୟ ସମ୍ପୂର୍ଣ୍ଣ ସମୁଦ୍ରଠୁ ବଡ଼ ହେବାକୁ ଲାଗିଲେ ଏବଂ ଶେଷରେ ମହାରାଜ ପଚାରିଲେ, ଆପଣ ନିଶ୍ଚିନ୍ତ ଭଗବାନ ବିଷ୍ଣୁ ମୋର ଆରାଧ୍ୟ, ନ ହେଇଥିଲେ କୌଣସି ମତ୍ସ୍ୟ ଏତେ ବଡ଼ କେମିତି ହେଇପାରିବ? ଏବଂ ଭଗବାନ ବିଷ୍ଣୁ ସେଠି ପ୍ରକଟିତ ହେଲେ ଏବଂ କହିଲେ, ଆଜିଠୁ 7 ଦିନ ପରେ ଏକ ପ୍ରଳୟ ହେବ। ସେ ପ୍ରଳୟରେ ସବୁ ପୃଥିବୀ ଏବଂ ସମ୍ପୂର୍ଣ୍ଣ ପୃଥିବୀ ନଷ୍ଟ ହେଇଯିବ। ସେଥିପାଇଁ ତୁମେ ବୀଜ ଏବଂ ସବୁର ସପ୍ତ ମହର୍ଷି, ମୁଖ୍ୟ ଗଛ ବୁଛର ବୀଜ ଏବଂ ପଶୁପକ୍ଷୀର ବୀଜ ସବୁ ଆଣିବ। ମୁଁ ତୁମ ପାଇଁ ଏକ ଡଙ୍ଗାର ବ୍ୟବସ୍ଥା କରିଛି, ନୌକାର ବ୍ୟବସ୍ଥା କରିଥିବି ଏବଂ ମୋତେ ଜଗନ୍ନାଥ।